Hello guys, good evening. ତ ଆଜି ମୋର ବ୍ଲଗଟି ଆରମ୍ଭ ହେଇଯାଉଛି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳକୁ ମୋ ଗୋଷ୍ଠୀ ମାନେ ମୋ ପାଖକୁ ପଳେଇ ଆସିଥିଲେ ଆଉ ଆମେ ମାନେ ବୁଲିବା ପାଇଁ ବାହାରି ପଡିଥିଲୁ। ଆଉ ତାପରେ ଆମେ ମାନେ ଟିକେ ପଳେଇଥିଲୁ ଗୁପଚୁପ ଖାଇବା ପାଇଁ। ଆଉ ଯୁଆଡେ ଗଲେ ଗୋଟେ ଖାଲି ଏ ଭଗବାନ, ଖାଲି ହିଁ ହିଁ ଖିଙ୍କି। ଆଉ ଇଏ ହିଁ ଗୋଟେ ମାତ୍ର ମଣିଷ, ମତେ ଲାଗେ ଯୋଉ ବି ସିଚୁଏସନ ଇଏ ମତେ ହସେଇ ଦବ, ମାନେ ସିଚୁଏସନ ଯାହା ବି ହେଇଥାଉ। ଆଉ ତାପରେ ଆମେ ମାନେ ଟିକେ ପଳେଇଥିଲୁ ଗ୍ୟାଲେରିଆକୁ ବର୍ଗର ଖାଇବା ପାଇଁ। ଦେନ୍ ତାପରେ ଆମର ବର୍ଗର ଆସିଲା ପରେ ମୁଁ ପ୍ରସାଦ ଭଳି ଆକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ ବାଣ୍ଟି ଦେଇଥିଲି। ଆମର ଆସିଥିଲା ଚିକେନ ବର୍ଗର ଆଉ ବର୍ଗରଟାର ଟେଷ୍ଟ ସତରେ ବହୁତ ବଢିଆ ଲାଗୁଥିଲା। ଆଉ ହଁ, ଏଇ ଭିଡିଓଟା ହଉଛି 31 ଡିସେମ୍ବର ନ୍ୟୁ ଇୟର ପୂର୍ବର ଭିଡିଓ। ତ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି, ଏଡିଟ୍ କରିକି ଛାଡ଼ିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ 2025ର ଲାଷ୍ଟ ମୋମେଣ୍ଟ ମୁଁ ମୋ ସାଙ୍ଗମାନଙ୍କ ସହ ଏନ୍ଜୟ କରିସାରିଲା ପରେ ମୁଁ ଟିକେ ପଳେଇ ଆସିଥିଲି ମିଓମାରକୁ। ଆଉ ସେଠି ବହୁତ ଗହଳି ଥିଲା। ତାପରେ ମୁଁ ପଳେଇ ଆସିଥିଲି ଟିକେ ମଞ୍ଜନିସକୁ, ସେଠି ବି ବହୁତ ଗହଳି ଥିଲା ନ୍ୟୁ ଇୟର ପାଇଁ। ତାପରେ ବହୁତ ଖୋଜିଲା ପରେ ଗୋଟେ ମିଓମାରରୁ ମତେ ଫାଇନାଲ ଗୋଟେ ନ୍ୟୁ ଇୟରରେ କେକ୍ କାଟିବା ପାଇଁ ମିଳିଗଲା। ଆଉ ତାପରେ ଘରକୁ ଆସିଲା ବେଳେ ମୋ ପୁରୁଷ ମିତ୍ର ମୋ ପାଇଁ ଚକୋଲେଟ୍ କିଛି କିଣି ଦେଇଥିଲେ। ଆଉ ତାପରେ ଘରକୁ ଆସିକି ରାତି 12ଟାରେ ମୁଁ ମୋ ଫ୍ୟାମିଲି ସହିତ ନ୍ୟୁ ଇୟର କେକ୍ କାଟିଥିଲି ଆଉ ସେଲିବ୍ରେଟ୍ କରିଥିଲି। ଆଉ ଆପଣମାନେ କେମିତି କଣ 2026କୁ ସେଲିବ୍ରେଟ୍ କଲେ, ମତେ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି, ବାବାଏ। ଆଉ ମୋର ୟୁଟ୍ୟୁବ ଆଉ ଇନଷ୍ଟା ଫ୍ୟାମିଲିକୁ ମୋ ତରଫରୁ ହାପି ନ୍ୟୁ ଇୟର। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଭିଡିଓଟି ମୋର ପୋଷ୍ଟ ହେବାକୁ ଲେଟ୍ ହେଇଗଲା, ସେଥିପାଇଁ ଏଗେନ୍ ସରି।